ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 28 ଅକ୍ଟୋବର 2025, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବା ସହିତ ଭୟଙ୍କର ଘୂର୍ଣ୍ଣିଝଡ଼ ମନ୍ଥ ଆଘାତ କରିଛି। ଓଡ଼ିଶା ସରକାର ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରୁ 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। 128ଟି ବିପର୍ଯ୍ୟୟ ମୁକାବିଲା ଦଳ ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ ନିୟୋଜିତ କରାଯାଇଛି ଏବଂ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। ଆଜି ରାତିରେ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ନିକଟରେ ମନ୍ଥା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ବାତ୍ୟା ସହିତ ଜଡ଼ିତ ମୌସୁମୀ ଯୋଗୁଁ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ହେବାର ସମ୍ଭାବନା ରହିଛି।
ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର Subdivisional Judicial Magistrate Court shooter Kurupati Bhuyan ଏବଂ ଚିଣ୍ଟୁ ପ୍ରଧାନଙ୍କୁ 7 ଦିନର ପୋଲିସ କଷ୍ଟଡି ଦେଇଛି। ସମପର୍ଯ୍ୟାୟରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏନକାଉଣ୍ଟର ପରେ ଗିରଫ କରାଯାଇଥିଲା। ବିକ୍ରମ ପଣ୍ଡାଙ୍କ ଉପରେ ଏକ ଟାସ୍କଫୋର୍ସ ଟିମ୍ ଦ୍ୱାରା ପ୍ରଥମ ଦିନରେ ବିରଳ ତଦନ୍ତ ଚଳାଯାଇଛି ଏବଂ ତାଙ୍କର 3 ଦିନର ପୋଲିସ କଷ୍ଟଡି ପ୍ରକ୍ରିୟା ଚାଲିଛି।
ମୟୂରଭଞ୍ଜରେ ଦୁଇ ନାବାଳିକାଙ୍କ ଗଣଦୁଷ୍କର୍ମ ମାମଲାରେ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ରାସଗୋବିନ୍ଦପୁର ଅଞ୍ଚଳରେ ଗିରଫ କରାଯାଇଛି। ସ୍ଥାନୀୟ କୋର୍ଟ ସମସ୍ତଙ୍କୁ ଜୁଡିସିଆଲ କଷ୍ଟଡିରେ ରଖିଛି, ସେମାନଙ୍କ ଜାମିନ ଅପେକ୍ଷା ନିଷ୍କ୍ରିୟ କରିଛି। ଘଟଣାଟି ସାମାଜିକ ରୋଷ ପ୍ରତିକ୍ରିୟା ଉତ୍ପନ୍ନ କରିଛି ଏବଂ କେସ୍ ସରକାରୀ ନେତୃତ୍ୱରେ ସମ୍ବିଧାନ ନାଲିପାତି ପରି ଦେଖାଯାଉଛି।
ଓଡ଼ିଶା ଭିଜିଲାନ୍ସ ତଦନ୍ତରେ ବାଲେଶ୍ୱରରେ ପୋଲିସ ସବ୍ ଇନ୍ସପେକ୍ଟର ରମେଶ ସ୍ୱାଇଁଙ୍କ ଅନ୍ୟାଯ୍ୟ ଅର୍ଜନ ମାମଲାରେ ତାଙ୍କ ସମ୍ପତ୍ତିର ମୂଲ୍ୟ 3 କୋଟିରୁ ଅଧିକ ହୋଇଛି। ତଦନ୍ତର ଦ୍ୱିତୀୟ ଦିନରେ ଭୁବନେଶ୍ୱରରେ ଏକ ତ୍ରିଅଂଶ ଡେଲିମିଟ୍ ସ୍ଥାପନ, ଅନେକ ପ୍ଲଟ ସହିତ ଭାରୀ ବ୍ୟାଙ୍କ ଜମା ଦେଖାଦେଇଛି, ଯାହା ତାଙ୍କ ଜଣାଶୁଣା ଆମଦାନୀ ଅପେକ୍ଷା ଅଧିକ। ଭିଜିଲାନ୍ସ ସମସ୍ତ ଥାନାକୁ ସମାନ ରୂପରେ ଓ ସମୟରେ ତାଲିମ ଜାରି କରିଥିଲା।
ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର ସିଟିଏଫ୍ କଟକରେ ଏକ ବଡ଼ ଅବୈଧ ବନ୍ଧୁକ ରାକେଟ ଉଦ୍ଘାଟନ କରିଛି। ଦୁଇ ଜଣ ବିକ୍ରେତାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନାମ ହେଉଛି ରାକେଶ ବେହେରା ଏବଂ ଏସ୍କେ ମୁସ୍ତାକ। ଏକ ଡିଲ୍ କରିବା ବେଳେ ସେମାନଙ୍କୁ ଅଟକ କରାଯାଇଥିଲା। 10ଟି ବୈଦେଶିକ ପିସ୍ତଲ ଏବଂ ଜୀବନ୍ତ ପଞ୍ଚାନୁସାରର ଏକ ବଡ଼ କ୍ୟାସ୍ ସେମାନଙ୍କଠାରୁ ଜବତ କରାଯାଇଛି। ସିଟିଏଫ୍ ଅବୈଧ ନିଷେଧାଧାରରେ ବିସ୍ତାରିତ ତଦନ୍ତ ଚଳାଇବା ନେଇ ସମସ୍ତ ସମ୍ପର୍କିତ ଏହି କାର୍ଯ୍ୟରେ ଭାଗ ନେବାର ସମ୍ଭାବନା ସମ୍ବନ୍ଧିତ।
ନୂଆପଡ଼ା ଉପନିର୍ବାଚନରେ ଉଚ୍ଚ ଭୋଲଟେଜ ଜନସମ୍ପୃକ୍ତି ମଧ୍ୟରେ ମଙ୍ଗଳବାର ଦିନ 5ଟା ବେଳେ ଜନସାଧାରଣ ନିର୍ବାଚନର ଅନ୍ତିମ ଦିନ ସିଲ୍ ହୋଇଛି। ଅନ୍ତିମ ଦିନରେ ବିଜେପିର ପ୍ରାର୍ଥୀ ହେମା ମାଳିନୀ ମାଝୀ ଏବଂ ବିଜେଡିର ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ପକ୍ଷରେ ଶୀର୍ଷ ନେତାମାନଙ୍କ ଭାଗୁଡ଼ି ପ୍ରଦର୍ଶନ କରିଥିଲେ। ନିର୍ବାଚନ 30 ଅକ୍ଟୋବର ତାରିଖରେ ଅନୁଷ୍ଠିତ ହେବ। ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ବିଜେଡି ମଧ୍ୟରେ ଉଗ୍ର ନିର୍ବାଚନୀୟ ଯୁଦ୍ଧ ମୁଖ୍ୟ ପ୍ଲଟ ପ୍ରଦାନ କରିଛି।
ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ବାହାର କକ୍ଷର ପ୍ରାଥମିକ ସର୍ବେକ୍ଷଣ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ଏସ୍ଆଇଟି ଟିମ୍। ଏକ 3D laser scanning technology ବ୍ୟବହାର କରି ସଂରଚନାଗତ ସ୍ଥିତି ମୂଲ୍ୟାଙ୍କନ କରିଛି ଏବଂ ମନ୍ଦିର ପରିଚାଳନା ଓ ଉଚ୍ଚ ନ୍ୟାୟାଳୟକୁ ପ୍ରାଥମିକ ରିପୋର୍ଟ ଦେବେ। ଏହି 3D laser scanning ତଦନ୍ତ ମନ୍ଦିର ପରିଚାଳନା ଓ ଭକ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି।
ଓଡ଼ିଶା ଜଙ୍ଗଲ ବିଭାଗ କଳାହାଣ୍ଡିର ନର୍ଲା ଜଙ୍ଗଲ ପରିସରେ ଏକ ସୂଚନାର ଭିତ୍ତିରେ ଏକ ବାଘ ଚର୍ମ ଜବତ କରାଯାଇଛି। ଚର୍ମ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିବା ଏକ ପୋଚର ଦମନ ମାଝୀଙ୍କୁ ଅଟକ କରାଯାଇଛି। ଏହି ଅପରାଧରେ ଯୋଗାଣ ରହିଥିବା ନେତୃ ଆବିଷ୍କାର କରି ତଦନ୍ତ ଆଗକୁ ବଢ଼ାଇବା ନେଇ ଅଧିକାରୀମାନେ ପ୍ରତିବଦ୍ଧ।
ତାଳଚେରରେ ତାଳଚେର ସୁରକ୍ଷା ମଞ୍ଚ ଦ୍ୱାରା ପ୍ରଣୀତ ରେଳ ରୋକୋ ପ୍ରଦର୍ଶନ ମଙ୍ଗଳବାର ସନ୍ଧ୍ୟାରେ ପ୍ରତ୍ୟାହାର କରାଯାଇଛି। ଖୋର୍ଦ୍ଧା ରୋଡ ଡିଆର୍ଏମ୍ ସହିତ ସଫଳ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା ଓ ଅନ୍ୟ ରେଳ ଅଧିକାରୀମାନେ ଯାତ୍ରୀ ସେବା ପୁନଃପ୍ରବର୍ତ୍ତନର ଦାବି ବିଚାର କରିବା ନେଇ ସୀତା ଦେଇଥିଲେ। ଏକ ଶାନ୍ତିପୂର୍ଣ୍ଣ ପଦକ୍ଷେପ ଯେଉଁଥିରେ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ।
ଭୁବନେଶ୍ୱରରେ ଜଣେ ପ୍ରକାଶ ଜେନା ନାମକ ବ୍ୟକ୍ତିଙ୍କୁ କମିଶନରେଟ ପୋଲିସ ଗିରଫ କରିଛି।
ଅଭିଯୋଗ ଅନୁଯାୟୀ, ଏକ ସିନିୟର ଆଇଏଏସ୍ ଅଧିକାରୀଙ୍କୁ ଭୂମିକା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସିଏମ୍ଓ କାର୍ଯ୍ୟ କରୁଥିଲେ। ଜେନା ଏକ ନକଲି ଆଇଡି କାର୍ଡ ଓ ସରକାରୀ ଷ୍ଟିକର ସହିତ ଗାଡ଼ି ବ୍ୟବହାର କରି ଅର୍ଥ ମଧ୍ୟ ଅବସାଦ କରିଥିଲେ। ପୋଲିସ ମୋଟ ଲକ୍ଷ ଟଙ୍କାର ପରିମାଣର ଠକିଥିବା ତଥ୍ୟ ଚିହ୍ନଟ କରିଛି ଏବଂ ଅନ୍ୟାଧିକ ମାମଲା ଖୋଜିବାରେ ଲାଗିଛି।
କଟକରେ ଡେଙ୍ଗୁ ମାମଲା ବୃଦ୍ଧି ହେଉଥିବାର ଦେଖାଯାଉଛି, ବିଶେଷ କରି ସିଡିଏ ଓ ମାର୍କେଟ ନଗର ଅଞ୍ଚଳରୁ। ପ୍ରତିକ୍ରିୟା ସ୍ୱରୂପରେ କଟକ ମ୍ୟୁନିସିପାଲ କର୍ପୋରେଟ ନିଜର ବିପଜଲାଲ ଅପରେସନ ବିସ୍ତାର କରିଛି ଏବଂ ଏକ ସ୍ପେଶିଆଲ ସ୍ୱଚ୍ଛତା ଅଭିଯାନ ଚାଲୁ କରିଛି। ଏହି ପଦ୍ଧତି ମାଧ୍ୟମରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହ୍ରାସ କରିବା ଲକ୍ଷ୍ୟରେ ସ୍ୱାସ୍ଥ୍ୟ ଅଧିକାରୀମାନେ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଏବଂ ସତର୍କ ରହିବା ପାଇଁ ପ୍ରତିବଦ୍ଧ।
ଓଡ଼ିଶା ସରକାର ଆମ ଗାଁ ଆମ ବିକାଶ ଅଭିଯାନ ଅନ୍ତର୍ଗତ ଏକ ନୂତନ ଅନଲାଇନ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ଗ୍ରାମ୍ୟ ଅଞ୍ଚଳର ନାଗରିକମାନଙ୍କୁ ସିଧାସଳଖ ନିଜ ପଞ୍ଚାୟତର ବିକାଶ ପ୍ରକଳ୍ପର ସ୍ଥିତି ଟ୍ରାକ୍ କରିବା ପାଇଁ ସକ୍ଷମ କରିଛି। ଏହି ଇନିସିଏଟିଭ ଗ୍ରାମ୍ୟ ନାଗରିକଙ୍କୁ ସ୍ୱଚ୍ଛ ଓ ପ୍ରଭାବଶାଳୀ ସାଧନ ପ୍ରଦାନ କରିବାରେ ମହତ୍ୱପୂର୍ଣ୍ଣ ହେବ।
ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିପିଆଇଏ ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ଡାଇରେକ୍ଟ ଇଣ୍ଟରନ୍ୟାସନାଲ ବିମାନ ସେବା ଡିସେମ୍ବର 2025ରୁ ଆରମ୍ଭ ହେବ। ସପ୍ତାହରେ 3 ଦିନ ସେବା ଚଳାଇବା ପାଇଁ ଇଣ୍ଡିଗୋ ସହିତ ଏକ ଚୁକ୍ତିନାମା ସମ୍ପାଦିତ ହୋଇଛି। ଏହି ସେବା ଓଡ଼ିଶାବାସୀଙ୍କ ପାଇଁ ଏବଂ ଦୁବାଇ ଯୋଗାନୁଯୋଗରେ ଏକ ବଡ଼ ଅଭିଯାନ ପକ୍ଷେ ବିକାଶମାନ ହେବ।
କେନ୍ଦୁଝର ଜିଲ୍ଲାରେ ଜଣେ ମହିଳାଙ୍କୁ ଜୋତାର ହାର ପିନ୍ଧାଇ ଶୋଭାଯାତ୍ରା କରାଯିବା ଘଟଣାର ତଦନ୍ତ କରିଛି ଓଡ଼ିଶା ମାନବାଧିକାର କମିଶନ 85। କମିଶନ କେନ୍ଦୁଝର ଜିଲ୍ଲା କଲେକ୍ଟର ଏବଂ ସୁପରିଣ୍ଟେଣ୍ଡେଣ୍ଟ ଅଫ ପୋଲିସଙ୍କୁ ଏକ ନୋଟିସ ଜାରି କରି 4 ସପ୍ତାହ ମଧ୍ୟରେ ଘଟଣାର ବିସ୍ତୃତ ରିପୋର୍ଟ ମାଗିଛି। କମିଶନ ନିଜସ୍ୱ ଉଦ୍ୟମରେ ସାମାଜିକ ନ୍ୟାୟ ପାଇଁ ଏକ ଜୋରଦାର ଅଭିଯାନ ଆରମ୍ଭ କରିଛି।
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପଦ୍ମବିଭୂଷଣ ପ୍ରାପ୍ତକାରୀ ଓ ମୃତଶିଳ୍ପୀ ରଘୁନାଥ ମହାପାତ୍ରଙ୍କର ଏକ କଂସାର ମୂର୍ତ୍ତି ତାଙ୍କର ଜନ୍ମସ୍ଥଳ ପୁରୀରେ ସ୍ଥାପନ କରାଯିବ। ଏହି ମୂର୍ତ୍ତି ବଡ଼ଦାଣ୍ଡରେ, ଗ୍ରାଣ୍ଡ ରୋଡ, ରଖାଯିବ, ଯାହା ତାଙ୍କର ଓଡ଼ିଆ କଳା, ସଂସ୍କୃତି ଓ ସ୍ଥାପତ୍ୟ ବିକାଶରେ ଅମୂଲ୍ୟ ଅବଦାନଗୁଡ଼ିକ ପାଇଁ ସମ୍ମାନଜନକ ହେବ। ଏହି ମୂର୍ତ୍ତି ରଘୁନାଥ ମହାପାତ୍ରଙ୍କର କଳା ଓ ସ୍ଥାପତ୍ୟରେ ହୋଇଥିବା ସମ୍ପାଦନର ଏକ ସ୍ଥାୟୀ ନିଶାନ ସ୍ୱରୂପ ହେବ।